ଫ୍ରେଣ୍ଡସ୍, ଆମେ ରେଡ଼ି ସେଡ଼ି ହେଇକିରି ଖାଇ ପିଇକିରି ବାହାରିଲୁ ଏବେ ବୁଲିଯିବା ପାଇଁ। ତ ଚାଲନ୍ତୁ ଯିବା କୁଆଡ଼େ ଗୋଟେ, ଖୁବ୍ ମଜା କରିକି ବୁଲିବା, ଆସିକି ଘରେ ପୁରା ଚିଟପଟାଙ୍ଗ ମାରିକି ଶୋଇବା। ହଁ ନା ମାମା? ଓକେ। ଦେଖ, କ୍ଲାଉଡଟା କେତେ ବଢ଼ିଆ ଦେଖାଯାଉଛି।
ସାଙ୍ଗମାନେ, ଆମେ ମେଘନାରେ ଖାଇଦେଇକି ଆସିଛୁ। ଯେଉଁ ନିଦ ଲାଗୁଛି, ମାନେ ବିଶ୍ୱାସ କରିପାରିବେନି, ମାନେ ପୁରା ପେଟ ଫୁଲ୍ ତ ନିଦ ପ୍ରବଳ ଜୋରସେ ଆସୁଛି। ଗୁଲୁ କେମିତି ଗାଡ଼ି ଚଲାଉଛନ୍ତି କେଜାଣି, ଏଇଠି ଦେଖନ୍ତୁ ବସିଛନ୍ତି। ଆଉ ସ୍କାଏଟା ଏତେ ବ୍ୟୁଟିଫୁଲ୍ ଲାଗୁଛି, ମାନେ ଇମାଜିନ୍ ବାହାରେ ତ ବହୁତ ହି ବଢ଼ିଆ ଲାଗୁଛି। ଆମେ କୁଆଡ଼େ ଯାଉଛୁ ଆଗକୁ ଆଗକୁ ମୁଁ ଦେଖାଉଛି, ଆପଣମାନେ ଦେଖି ଚାଲନ୍ତୁ। ଏଇଠି ଆମେ ପହଞ୍ଚି ଗଲୁଣି। ରାମଦୋଳିଟା ଦେଖିପାରୁଛନ୍ତି ତ, କେତେ ସୁନ୍ଦର ଲାଗୁଛି ନା? ସାଙ୍ଗମାନେ, ଆମେ ଆସି ପହଞ୍ଚି ଗଲୁଣି। ଆମେ ଆକ୍ଚୁଆଲି ଆଜି ବନାରଘାଟା ଜୁ ବୁଲିବା ପାଇଁ ଆସିଛୁ। ଆଜି ବାଘ ବାଘୁଣୀଙ୍କୁ ଦେଖିବା।
ତ ଏଇଠି ଦେଖନ୍ତୁ
ଖେଳନା ସବୁ ଦେଖିକି ମୋ ପାଟିରୁ ଲାଳ ଗଡ଼ିଲାଣି। କ'ଣ କରିବି ମୁଁ, ମୋର ବହୁତ ୱିକନେସ୍ ଏଇସବୁ ଜିନିଷ ପ୍ରତି। ତ ଚାଲନ୍ତୁ ଦେଖିବା କ'ଣ କିଣୁଛି କି ନ କିଣୁଛି। ମୁଁ ବହୁତ କଣ୍ଟ୍ରୋଲ କରୁଛି, ଚେଷ୍ଟା କରୁଛି ନିଜକୁ ମାନେ କଣ୍ଟ୍ରୋଲ କରି ରଖୁଛି।
ଧନ ପିଲା ଧାଇଁଲା ଧାଇଁଲା, ଧୀରେ ଧୀରେ ଚାଲି।
ଗାଡ଼ି ଆସୁଥିବ, ଗାଡ଼ି ଆସୁଥିବ ରାସ୍ତାଟା।
ଦେଖ ମାମା, କେମିତି ବବଲ୍ସ ଦେଖିଲୁ, ବବଲ୍ସ।
ସାଙ୍ଗମାନେ, ଫାଇନାଲି ଆମେ ବନାରଘାଟା ବାୟୋଲୋଜିକାଲ ପାର୍କରେ ଆସି ପହଞ୍ଚି ଯାଇଛେ। ତ ଚାଲନ୍ତୁ, ସିଲୁ ଆଉ ଗୁଲୁ ଯାଇଛନ୍ତି ସେମାନେ ଟିକେଟ୍ କରିବା ପାଇଁ। ସଫାରିରେ ଆମେ ଯିବା। ତ ଚାଲନ୍ତୁ, ସଫାରିରେ ଆଜି ଟାଇଗର, ବାଘ ବାଘୁଣୀଙ୍କୁ ଦେଖିବା, ସିଂହ ସିଂହୀଙ୍କୁ ଦେଖିବା। ତ ଚାଲନ୍ତୁ ଜଲ୍ଦି, ମୁଁ ତ ବହୁତ ଏକ୍ସାଇଟେଡ଼, ଡୁଡୁ ବି ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଏକା ସାଙ୍ଗରେ ମିଶି ମିଶିକା ଦେଖି ଆସିବା ବାଘ ବାଘୁଣୀ, ସିଂହ ସିଂହୀ ସମସ୍ତଙ୍କୁ।
ଏଣ୍ଟ୍ରି ହେଇଗଲା। ଏବେ ଆମେ ଯିବୁ ବାଘ ଦେଖିବୁ। ଡୁଡୁ ଦେଖିବ ବାଘ, ଟାଇଗର। ଏଇଟା ସଫାରି ଟିକେଟ୍ ଆଉ ଏଇଟା ହେଉଛି ସଫାରି। ଚାଲ ବସିକି ଯିବା। ଡୁଡୁ, ଏଇଟା କ'ଣ? ହଁ, ସ୍କୁଲ ବସ୍। ଏଇଠି ବଟରଫ୍ଲାଏ। ମାମା ଦେଖେ ବଟରଫ୍ଲାଏ।
ସାଙ୍ଗମାନେ, ଆନିମଲ୍ସ ଆସିଗଲେ। ଏଇଠି ଦେଖନ୍ତୁ ଡିଅର୍, ବହୁତ ହି ସୁନ୍ଦର ସୁନ୍ଦର। ଆକ୍ଚୁଆଲି ଟ୍ରୁଲି ଦେଖିଲେ ବହୁତ ସୁନ୍ଦର ଲାଗୁଛି, କ୍ୟାମେରାରେ ବଢ଼ିଆ ବି କ୍ୟାପଚର୍ ହେଉଛି।
ଏଇ ଲାୟନ, ଡୁଡୁ ଡୁଡୁ, ଏଇଟା ଲାୟନ, ଲାୟନ ଦେଖିଲ? ହଁ, କରିବ, ହଁ।
ୟୋ।
ଡୁଡୁ, ଲାୟନ।
ଏଇଟା ଲାୟନ। ଏଇ କେତେ ବଢିଆ ଝାଡ଼ି ପଡ଼ିଲା। ୱାଓ।
ସାଙ୍ଗମାନେ, ଏଇଠି ଦେଖନ୍ତୁ ସିଂହ ସିଂହୀକୁ କେମିତି ମାନେ ଅପେକ୍ଷା କରିଅଛି। କେତେ ସୁନ୍ଦର ଦି ଜଣଙ୍କ ଯୋଡ଼ି ଦେଖାଯାଉଛି ନା? ବହୁତ ପୁରା ମେଡ୍ ଫର୍ ଇଚ୍ ଅଦର ଦେଖାଯାଉଛି ନା? ବହୁତ ସୁନ୍ଦର ଲାଗୁଛି।
ଗେଟ୍ ଅବିକା ଖୋଲିବ, ଦେଖେ। ଗେଟ୍ ଓପନ ହେଇଗଲା। ଟାଇଗର ଦେଖିବା। ଝିଅକୁ ଧର ଗୁଲୁ, ଝିଅକୁ ଧର। ସେ ମୋ ଗୋଡ଼ରୁ ବାହାରିକି ପଳେଇଲା।
ଟାଇଗର ଦେଖିଲା।
ସାଙ୍ଗମାନେ, ଏଇଠି ଦେଖନ୍ତୁ ବାଘ ବାଘୁଣୀଙ୍କ କାହାଣୀ। କେତେ ସୁନ୍ଦର ଭାବରେ ବସିଛନ୍ତି ଦି ଜଣ ଦି ଜଣଙ୍କୁ ଚାହିଁକି। ଅତି ସୁନ୍ଦର, ତାଙ୍କ ଭିତର ପ୍ରେମ ବି ପୁରା ପ୍ରତିସ୍ପଷ୍ଟ ହେଇକି ଦେଖାଯାଉଛି ନା?
ୱାଓ, ଏଇଠି ମାମା, ଏଇଠି ଦେଖ କେତେ ଏଲିଫ୍ୟାଣ୍ଟ। ହଁ, 1, 2, 3, 4 elephant, କେତେ ଏଲିଫ୍ୟାଣ୍ଟ।
ସାଙ୍ଗମାନେ, ଏଇଭଳି ଭାବରେ ବନାରଘାଟରେ ଆମେ ସଫାରି ରାଇଡ଼୍ ବହୁତ ହି ମାନେ ଏତେ ମଜେଦାର ଥିଲା, ମାନେ ନିଜେ ନିଜେ ଆଖିରେ ଦେଖିବା ସେଟା ଏତେ ସୁନ୍ଦର ଲାଗିବ। ଆପଣମାନେ ଯିଏ ବି ଆସିବେ ବାଙ୍ଗାଲୋର, ନିହାତି ବନାରଘାଟା ଜୁ ଆସିବେ ବୁଲିବା ପାଇଁ, ବହୁତ ହି ମଜା ଲାଗିବ ଆପଣମାନଙ୍କୁ। ତ ଆମେ ଏଇଠି ରିଟର୍ଣ୍ଣ ଆସିଗଲୁ ସଫାରିରୁ। ଏବେ ଚାଲନ୍ତୁ ଯିବା ଜୁରେ କିଛି ସମୟ ବିତେଇବା, ତାପରେ ଘରକୁ ରିଟର୍ଣ୍ଣ ଜଲ୍ଦି ଜଲ୍ଦି ପଳେଇବା। ସାଙ୍ଗମାନେ, ଡୁଡୁଟା ପୁରା ଶୋଷିଲା ହେଇଯାଇଛି, ମାନେ ଏଇଠି ଚିପ୍ସ ଖାଇ ଖାଇ ପୁରା ତା ତଣ୍ଟି ଶୁଖି ଯାଉଛି। ତ ଏଇଠି ତା ମାମୁଠୁ ପାଣି ପିଉଛି, ଦେଖନ୍ତୁ କେମିତି।
ଡୁଡୁ, ହେଇ, କମ୍ here. ଚାଲି ଚାଲି ଚାଲି, ସେପଟକୁ ଚାଲି।
ସାଙ୍ଗମାନେ, ଏଇଠି ଆମେ ଜୁ ଭିତରକୁ ଆସିଗଲୁ। ତ ଏଇଠି ଦେଖନ୍ତୁ ଜେବ୍ରା, ବହୁତ ସୁନ୍ଦର ଦେଖାଯାଉଛନ୍ତି ଜେବ୍ରା ମାନେ। ଜୁ ଭିତରକୁ ଆସିବା ପାଇଁ ବି ଅଲଗା ଟିକେଟ୍ କରିବାକୁ ପଡ଼େ। ତ ଆମେ ଟିକେଟ୍ କାଉଣ୍ଟରକୁ ଯାଇ ଟିକେଟ୍ କରିକି ପୁଣି ଆସିଲୁ। ତ ଏଇଠି ଜେବ୍ରା ଫାଷ୍ଟ ଆମକୁ ଦେଖିବାକୁ ମିଳିଗଲା।
ଏ ଜେବ୍ରା।
ଲିଫ୍।
ସାଙ୍ଗମାନେ, ଏଇଠି ଜୁ ଭିତରେ ବେଙ୍ଗଲ ଟାଇଗର ଦୁଇଟା ଅଛନ୍ତି। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛନ୍ତି ସେ ଦୁଇ ଜଣ ବି ବାଘ ବାଘୁଣୀ ବେଙ୍ଗଲ ଟାଇଗର।
ୱାଓ, ବ୍ୟୁଟିଫୁଲ ଟାଇଗରଟା। ଚାଲ, ଏ ଭିତରୁ କୁଆଡ଼େ ପଶିଗଲ ଡୁଡୁ ତମେ? ଏ ମାମା ଶୁଣୁ, ଅଷ୍ଟ୍ରିଚ ଖୁମ୍ପି ଦବ, ଅଷ୍ଟ୍ରିଚ ଖୁମ୍ପି ଦବ। ଶୋଇଛନ୍ତି ପୁରା ଗବଗାଣ୍ଡୁ ଭଳିଆ। ହଁ, ମୁହଁ ଫୁହଁ ବୁଡ଼େଇକି ଶୋଇଛନ୍ତି। ଆରେ, ଝିଅଟା କୁଆଡ଼େ ଗଲା? କୋଉଠି? ଏ ତମେ କାହିଁ ଏଠି ବସି ପଡୁଛ? ଖାଲି ପାଟିରେ ହାତ ପୁରାନି। ଏବେ ଖାଉଛି, ଦେଖିଲୁ? ଏଇ ଝାଡ଼ି ପଡ଼ିଲା। ସେମାନେ କେତେ କ୍ୟୁଟ୍ ନା? ଏଇରେ ଏଲିଫ୍ୟାଣ୍ଟ ଦେଖୁଛି ଡୁଡା। ଏଇଟା ନା? ହଁ, ଠିଆ ହବ।
ସାଙ୍ଗମାନେ, ଏଇଠି ବନାରଘାଟା ଜୁ ଏଇ ଟ୍ରାକ୍ଟର ଜରିଆରେ ସବୁ ଯାହା ଅଳିଆ ସବୁ ଅଛି, ତାକୁ ସବୁ ସଫା କରାହେଉଛି। ଆଉ ଏଇଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ଭେହିକିଲ୍ ବି ଅଛି, ଆମେ ଏଇଥିରେ ବି ବସିକି ଯାଇକି ବୁଲିପାରିବା, କିନ୍ତୁ ଆମେ ଚାଲି ଚାଲି ବୁଲିବାକୁ ପ୍ରିଫର୍ କରୁଛୁ। ତ ଏଇଠି ଗୋଟେ ଏମିତି ପୁରା ୱାଟର ମାନେ ସ୍ପ୍ରିଙ୍ଗ ଭଳିଆ କରିଛନ୍ତି, ଦେଖନ୍ତୁ, ଭଲ ଲାଗୁଛି, ଝରଣା ଭଳିଆ ଦେଖାଯାଉଛି। ସାଙ୍ଗମାନେ, ଏଇଠି ଡୁଡାଟା ଆଉ ଚାଲିପାରୁନି, ବହୁତ ଚାଲିଲାଣି, ମାନେ ମିନିମମ୍ 10 କିଲୋମିଟର୍ସ ଭଳିଆ ଚାଲିଗଲାଣି। ତ ତାକୁ ଟାଓ କରିକି ନେଇଯାଉଛି। ଏଇଠି ଦେଖନ୍ତୁ, ସେ ଯେଉଁ ଏଇ ଚଢ଼େଇଟାକୁ କ'ଣ କୁହନ୍ତି ମୋର ତ ମନେ ପଡ଼ୁନି। ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଇଠି ଆସିଗଲେ ମୋର ଫେଭରେଟ୍ ହ୍ୱାଇଟ୍ ପିକକ୍। ମୋତେ ବହୁତ ଭଲ ଲାଗନ୍ତି ହ୍ୱାଇଟ୍ ପିକକ୍। ଆଉ ମୁଁ ଗୋଟେ ଥର ବନାରଘାଟ ଆସିଥିଲି, ସେତେବେଳେ ସେ ପୁଚ୍ଛ ଟେକିକି ଚାଲିଗଲା। ମୋତେ ସେଇଟା ଦେଖି ଆଜି ପର୍ଯ୍ୟନ୍ତ ମୋ ଆଖିରେ ମାନେ ସେଇଟା ପୁରା ସ୍ମୃତି ହେଇକି ମୋର ଅଛି।
ହ୍ୱାଇଟ୍ ପିକକ୍ ଦେଖ ମାମା।
ଦେଖ ଦେଖ।
ବ୍ଲାକ୍ କ୍ରାଉଣ୍ଡ କ୍ରେନ୍। ଏଇ ତଳଟା।
ହଁ, ଏଇଟା ପିକକଟା।
ଏଇଟା ପିକକ୍ଟା, ଉପରଟା। ଏ କାହିଁ ବର୍ଷା ଉଠେଇଛି, ପୁଚ୍ଛ ଟେକି ଦିଅନ୍ତାନି?
ନା।
ଖାଲି ମୁଣ୍ଡ କୁଣ୍ଡଉଛି ବସିକି।
ସଜେଇ ହଉଛି।
ସଜେଇ ହଉଛି ତାର ସୁନ୍ଦରୀଟା। ଆଉ ଏଇଠି ପିକକ୍ ଆଡେ ଅନା, ଏଇଟା ନା। Wow, peacock.
ମେଲେ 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 ମେଲେ।
କ'ଣ ଖାଉଛି ଡୁଡୁ? କ'ଣ ଖାଉଛି? ଚିପ୍ସ। ଓ ୱାଓ। ଇଏ କ'ଣ ଏମିତି ହସି ହସି ଗଡ଼ି ଯାଉଛି?
ସାଙ୍ଗମାନେ, ମାଙ୍କଡ଼ମାନେ ଆସିଲେ ତ ମୋ ଝିଅ ତା ଚିପ୍ସଟା ମୋତେ ଧରେଇ ଦେଇଥିଲା, କିନ୍ତୁ ମୁଁ ସେଇଟା ଆଉ ଧରିକି ରଖିପାରିଲିନି, ମାଙ୍କଡ଼ମାନଙ୍କୁ ଦେଇଦେଲି। ଦେଖନ୍ତୁ କେମିତି ଖାଉଛନ୍ତି ମାଙ୍କଡ଼ମାନେ ବସିକି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ନା? ସାଙ୍ଗମାନେ, ଫାଇନାଲି ଜୁ ବୁଲା ସରିଗଲା। ତ ଏବେ ମୁଁ ପହଞ୍ଚିଗଲି ପୁରା ମୋ ଯେଉଁ ମାନେ ଗୁଲଗୁଲିଆ ସ୍ଥାନଟାରେ। କିନ୍ତୁ କ'ଣ କରିବି, ମୁଁ ମୋ ନିଜକୁ କଣ୍ଟ୍ରୋଲ କରିକି ରଖିଛି। ମୁଁ କିଛି କିଣୁନି, ମୁଁ ବହୁତ ସୁନା ପିଲା ହେଇଛି।
କିଏ ଖାଉଛି କିଲୋ ice cream?
Gimme, gimme.
Give me ice cream.
ହଁ। Gimme. ମାମା, ମାମା।
ସାଙ୍ଗମାନେ, ଫାଇନାଲି ଆମର ବନାରଘାଟା ଜୁ ବୁଲା ସରିଗଲା, ଆଇସ୍କ୍ରିମ୍ ବି ଖିଆ ହେଇଗଲା। ତ ଆମେ ଏବେ ଘରକୁ ଚାଲିଲୁ। ଧୀରେ ଧୀରେ ଗାଡ଼ି ଚାଲିଲା, ଗଡ଼ି ଚାଲିଲା, ଘରକୁ ଯିବୁ ଭାରି। ତ ମୁଁ କିଛି କିଣିଲିନି। ମୁଁ ପ୍ରମିସ୍ କରିଥିଲି ମୋ ନିଜ ସହିତ, ମୁଁ କିଛି କିଣିବିନି। ତ ମୁଁ ଗୁଡ୍ ଗାର୍ଲ ହେଇଛି। ତ ଏଇଠି ମୁଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye, love you all, bye. ସାଙ୍ଗମାନେ, ଏଇଠି ମୁଁ କିଛିଟା ଫଟୋ ଆଡ଼୍ କରିଦେଇଛି, ଆପଣମାନେ ଦେଖିନେବେ ଆଉ ମୋତେ ରିଭ୍ୟୁ ଜଣାଇବେ। ଆଉ ବାକି ଫଟୋ ମୁଁ ଇନଷ୍ଟାଗ୍ରାମରେ ଆଡ଼୍ କରିବି, ତ ଡୁଡୁକୁ ଫଲୋ କରିବାକୁ ଇନଷ୍ଟାଗ୍ରାମରେ ଜମା ବି ଭୁଲିବେନି। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଆପଣଙ୍କ ରିଭ୍ୟୁ ଜଣାଇବେ। Bye, love you all.